ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବେଆଇନ ମଦ ବ୍ୟବସାୟୀଙ୍କଠାରୁ ମଦ ଜବତକାରୀ ମହିଳା ଢାଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଗୁହାରି କଲେ ସ୍ୱାମୀର ଜୀବନ ରକ୍ଷା ପାଇଁ। ଖରାଟିଆ ଚାଷ ପାଇଁ 26 ଲକ୍ଷ ଟଙ୍କା ବ୍ୟୟରେ ହିଞ୍ଜିଳିରେ ଗଢ଼ାଗଲା 7ଟି ଗଭୀର ନଳକୂପ ସେଚ ପ୍ରକଳ୍ପ। ମଧୁର ପାଣି ବଦଳରେ ବାହାରୁଛି ଲୁଣି ପାଣି। ଧାନ ଗଛ ମରି ସଫା, ଚାଷୀ ହତାଶ। ଫକୀରମୋହନ କଲେଜ ଖେଳ ପଡ଼ିଆ ଉନ୍ନତୀକରଣ ପାଇଁ ଆସିଲା 68 ଲକ୍ଷ ଟଙ୍କା, ହେଲେ ପଡ଼ିଆରେ ପଡୁଛି ଚିଙ୍ଗୁଡ଼ି ଘେରିର ପରିତ୍ୟକ୍ତ ମାଟି। ବାଲେଶ୍ୱର ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନସ୍ଥଳୀ ଶାଳବଣୀ, ଯେଉଁଠାରେ ରହିଛି ସୁନ୍ଦର ପରିବେଶ ସାଙ୍ଗକୁ 22 ଫୁଟର ଶିବଲିଙ୍ଗ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of bus stand, Baleshwar. Phone 7873029609, 9338479880.
Lakshminarayan jewellers,
Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ମଦ୍ୟପ ଓ ବେଆଇନ ମଦ ବ୍ୟବସାୟୀଙ୍କୁ ଜବତ କରିବା ପାଇଁ ମା ଘର କିଛି ବର୍ଷ ହେବ ଅଣ୍ଟା ଭିଡ଼ିଛି। ସେମାନେ ମଦ୍ୟପଙ୍କୁ ଦେଖିଲେ ନିସ୍ତୁକ ମାଡ଼ ମାରିବା ସହ ବେଆଇନ ମଦ ବ୍ୟବସାୟୀଙ୍କର ବ୍ୟବସାୟ ଠପ୍ କରିବା ପାଇଁ ଉଦ୍ୟମ କରୁଛନ୍ତି। ଗତ 12 ତାରିଖ ବାରୁଣୀ ପୋଲ ନିକଟରୁ ବେଆଇନ ମଦ ବ୍ୟବସାୟୀଙ୍କୁ ସେଠାରୁ ଘଉଡ଼ାଇବା ସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ମଦ ଜବତ କରି ଆଣି ଢାଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ମହିଳାମାନେ ଗାଉଛନ୍ତି କାନ୍ଦଣା। କିଛି ମହିଳା ଦେଶୀ ଓ ବିଦେଶୀ ମଦକୁ ସଜାଇ ରଖି ମହାତ୍ମା ଗାନ୍ଧୀଙ୍କର ରଘୁପତି ରାଘବ ରାଜାରାମ ପ୍ରାର୍ଥନା ଗାନ କରୁଛନ୍ତି। ପରିଶେଷରେ ମଦ ବୋତଲ ସବୁକୁ କଚାଡ଼ି ଭାଙ୍ଗୁଛନ୍ତି। ଏହିସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ। ମା ଘରର ମହିଳାମାନେ ଗତ 13 ତାରିଖ ଦିନ ବାରୁଣୀ ପୋଲ ନିକଟରୁ ଜବତ କରିଥିବା ମଦକୁ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଢାଳିଥିଲେ। ସେମାନଙ୍କର କହିବା କଥା, ଯେତେ କହିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କ କଥା ଶୁଣୁନାହାନ୍ତି। ଅବକାରୀ ବିଭାଗ ମଦ ବ୍ୟବସାୟୀମାନଙ୍କ ହାତବାରିସି ହୋଇ କାର୍ଯ୍ୟ କରୁଛି। ମଦ୍ୟପ ସ୍ୱାମୀଙ୍କ ମାଡ଼ରେ ହତାଶ ହେଉଛନ୍ତି ମହିଳାମାନେ। ସେମାନେ ଅନ୍ୟ କିଛି ପନ୍ଥା ନ ପାଇ ବାଧ୍ୟ ହୋଇ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ପ୍ରକାର ଅଭିନବ ଉପାୟରେ ଆନ୍ଦୋଳନ କରିଥିଲେ।
ଆଉ କ'ଣ ପାଇଁ ବସିଛେ ବୋଲିକି ଦୁଃଖ ଜଣାଉଛି। ଏଇ ଛୁଆ ଗଇତା ହାଟକୁ ଆଉଛନ୍ତି, ଦେଶୀ ମଦ ବିକ୍ରି ହଉଛୁ, ସବୁ ଖାଇକି ଯାଇକି କିଏ ବିଷ ଖାଉଛୁ, ପୁଅ ଗଇତା ଦୌଡ଼ା ଦଉଛନ୍ତି। ସେଇ ନାଗି କଲେକ୍ଟର ଠାକୁର କତିରୁ ଦୁଃଖ ଜଣାଉଛେ, ଦୁଃଖ ବି ବୁଝୁନୁ। ଆମେ ଦାବି ଚାହୁଁଛେ ଯେ ଏଇ ଦିନେ 2 ଦିନ ଭିତରେ ସେ ଯେ ପରମିସନ ଦିଆହେଇଛି, ମଦ ଦୋକାନ କାଉଣ୍ଟର ଖୋଲା ହେଇଛି, ଆଉ ହାଟ ଭିତରେ ଯେ ମଦ ଦେଶୀ ମଦ ବିକ୍ରି କରୁଛନ୍ତି, ଏଇ 2 ଦିନ ଭିତରେ ଯାର ମଦ ସେଠି କାଉଣ୍ଟର ଭଙ୍ଗା ହଉ, ଆଉ ମଦ ଦୋକାନଟା ଯାକ ବିକ୍ରି ବନ୍ଦ ହଉ, ଆମେ ଏତିକି ଚାହୁଁଛେ।
ଅବକାରୀ ବିଭାଗର କହିବା କଥା, ମହିଳାମାନେ
ଆଜି ଆମେ ଦୀପ ଅଭିନବ ଉପାୟରେ ବସିଛୁ ଯେ ସରକାରଙ୍କୁ ବାରମ୍ବାର ଗୁହାରି କରୁଛୁ। ଆମେ ମା ଘର ଶାନ୍ତି ସେନା ଶାନ୍ତି ଉପାୟରେ ଗାଁଠାରୁ ସହର ପର୍ଯ୍ୟନ୍ତ ଆମେ କାମ କରୁଛୁ। ରାଲି, ଶୋଭାଯାତ୍ରା, ସଭା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିସାରିଥିଲା ବେଳେ ଏ ଯେଉଁ ଦେଶୀ ମଦର ବନ୍ୟା, ଲୋକ ପରିବାର ସର୍ବଶାନ୍ତ ହୋଇଯାଉ। ଆମେ ଦାବି ଅଛି ଯେ ଆମର ଯଦି ଦେଶୀ ମଦ ବନ୍ଦ ନ ହୁଏ, ତେବେ ମହିଳାମାନେ ଆଗାମୀ ଦିନରେ ନ୍ୟାସନାଲ ହାଇୱେ ବନ୍ଦ କରିବେ, ରାଜରାସ୍ତା ବନ୍ଦ କରିବେ, କଲେକ୍ଟର ଅଫିସ ବନ୍ଦ କରିବେ, ଆମେ ଚାରିଆଡ଼ ଘେରାଉ ଶୋଭାଯାତ୍ରା କରିବୁ।
ନିଜ ହାତକୁ ଏ କେସ୍ ସବୁକୁ ନ ନେଇ ତାଙ୍କ ଦୃଷ୍ଟିକୁ ଆଣନ୍ତୁ। ସେମାନେ ନିଶ୍ଚିତ ଭାବରେ ବେଆଇନ ଭାବରେ ମଦ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବସ୍ତା ଏରିଆରେ ଆମର ଯାହା ବି କମ୍ପ୍ଲେନ୍ ଆସିଛି, ମା ଘର ଆମର ଯେଉଁ SHG group ଅଛି, ସେମାନେ ଯେତେବେଳେ ବି ଆମକୁ ଯାହା କମ୍ପ୍ଲେନ୍ ଦେଇଛି, ଆମର ଅଫିସର ମାନେ ସେଇଟା କମ୍ପ୍ଲାଇ କରୁଛନ୍ତି ଓ ରେଗୁଲାର ବେସିସ୍ରେ ମଧ୍ୟ ଆମର ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଜଏଣ୍ଟ ରେଡ୍ ଚାଲିଲାଣି 7 ତାରିଖରୁ, ଏଇଟା କଣ୍ଟିନ୍ୟୁ କରିବ 20 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆମର ଗୋଟେ ରିକ୍ୱେଷ୍ଟ ରହୁଛି ଯେ ଯାହାର ଯାହା ପ୍ରୋବ୍ଲେମ୍ ଅଛି, ସେମାନେ ଆସିକି କନସର୍ଣ୍ଣ ଅଥରିଟି ପାଖରେ କି ଚାର୍ଜ ଅଫିସରେ ବି ଆମର ଅଫିସର ରହୁଛନ୍ତି, ଷ୍ଟାଫ୍ ରହୁଛନ୍ତି, ତାଙ୍କୁ ଟିକେ ସେମାନେ ଜଣାନ୍ତୁ।
ଯାହା ବି ହେଉନା କାହିଁକି, ଅବକାରୀ ବିଭାଗର ଖାମଖିଆଲି ନୀତି ପାଇଁ ଆଜି ଗାଁମାନଙ୍କରେ ବେଆଇନ ମଦ କାରବାର ବଢ଼ିଯାଇଛି। ଅନେକ ପରିବାର ନଷ୍ଟଭ୍ରଷ୍ଟ ହୋଇଗଲେଣି। ଏହା ଉପରେ ଜିଲ୍ଲା ପ୍ରଶାସନଠାରୁ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ କଡ଼ା ନଜର ରଖିବା ଦରକାର।
ଚାଷୀଙ୍କୁ ସହାୟତା ଯୋଗାଇବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ କରୁଛନ୍ତି। ସେହିଭଳି ସେମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ କରୁଛନ୍ତି। ଉଚ୍ଚପଦସ୍ଥ କର୍ମଚାରୀଙ୍କର ଦୂରଦୃଷ୍ଟିର ଅଭାବ ଓ ଅଧିକ ଲାଭର ବଶବର୍ତ୍ତୀ ହୋଇ କଣ୍ଟ୍ରାକ୍ଟରମାନେ ଯେନତେନ ପ୍ରକାର କାମ କରୁଥିବାରୁ ହିତାଧିକାରୀଙ୍କୁ ମିଳୁନାହିଁ ସୁଫଳ। ଏ ପ୍ରକାର ଘଟଣା ଘଟିଛି ସଦର ବ୍ଲକ ହିଞ୍ଜିଳି ଗ୍ରାମରେ। ନଳକୂପରୁ ଲୁଣି ପାଣି ବାହାରୁଥିବାରୁ ଚାଷୀ ହରାଇଛନ୍ତି ସେମାନଙ୍କର ଫସଲ।
ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ସଦର ବ୍ଲକ ଓଲନ୍ଦା ସାରଗାଁ ପଞ୍ଚାୟତର ହିଞ୍ଜିଳି ଗାଁ। ଏହି ଗାଁର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏଠାରେ ବର୍ଷା ଦିନେ ବନ୍ୟା ହେତୁ ଚାଷ ହୋଇପାରେ ନାହିଁ। ତେଣୁ ଚାଷୀମାନେ ଏଠାରେ ଖରାଟିଆ ଚାଷ କରିଥାନ୍ତି। ପାଣି ଅଭାବରୁ ବହୁଳ ପରିମାଣରେ ଖରାଟିଆ ଚାଷ ହୋଇପାରୁନଥିଲା। ସେଥିପାଇଁ ଚାଷୀମାନେ ସରକାରଙ୍କୁ ସେଠାରେ ଗଭୀର ନଳକୂପ ବସାଇବା ପାଇଁ ଅନୁରୋଧ କରିଥିଲେ। ନାବାର୍ଡ ସହାୟତାରେ ଅଗଭୀର ନଳକୂପ ସେଚ ପ୍ରକଳ୍ପ ଜଳନିଧି ଯୋଜନାରେ 25,83,000 ଟଙ୍କା ବ୍ୟୟରେ ଏହି ହିଞ୍ଜିଳି ଗାଁରେ 7ଟି ଗଭୀର ନଳକୂପ 2017 ମସିହା ମାର୍ଚ୍ଚ ମାସରେ ବସାଯାଇଥିଲା। ହିତାଧିକାରୀମାନେ ଏଥିପାଇଁ 1,40,000 ଟଙ୍କା ଦେଇଥିଲେ। ଏହି ନଳକୂପ ଦ୍ୱାରା 75 ହେକ୍ଟର ଚାଷ ଜମି ଚାଷ ହେବା କଥା। ଏହି ନଳକୂପ ବସିବା ଫଳରେ ଚାଷୀମାନେ ବେଶ୍ ଆନନ୍ଦ ଲାଭ କରିଥିଲେ। ସେମାନେ ଚଳିତ ବର୍ଷ 60 ଏକରରୁ ଉର୍ଦ୍ଧ୍ୱ ଜମିରେ ଖରାଟିଆ ଚାଷ କରି ପାଣି ମଡ଼ାଇଥିଲେ। ହେଲେ ଦେଖିଲେ ଗଛ ସବୁ ମରିଯାଉଛି। ଏହାର କାରଣ ଖୋଜି ଦେଖିଲେ ଯେ ଗଭୀର ନଳକୂପ ଗୁଡ଼ିକରୁ ଲୁଣି ପାଣି ବାହାରୁଛି। ତେଣୁ ସେମାନେ ହତାଶ ହୋଇଥିଲେ। ଜଣେ ଜଣେ ଚାଷୀ ଏକର ପିଛା 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଏବେ ଅନେକ ବିଲରେ ଧାନ ଗଛ ସବୁ ମରିଯାଇଛି। ଯେଉଁ ଗଛ ସବୁ ଅଛି, ତାହା ମଧ୍ୟ ମରିଯିବ।
ଆମେ ଗତ ସନ 17 ମସିହାର ଯାଇକି ସେଲ ଗ୍ରୁପ୍ର 7ଟା ଦେଲେ, ଫୁଡ଼େଇଲୁ। ଫୁଡ଼େଇ ସାରିଲା ପରେ ସେ ତ କହିଲେ ଭଲ ପାଣି ଚାଷ ହେବ, ଇଏ କର। ତଳି ପକେଇଲୁ। ତଳି ପକେଇଲା ପରେ ତଳି ଭଲ ହେଲା, ରୋଇଲୁ। ରୋଇଲା ପରେ ସେ ଯେ ଅଳ୍ପ ସ୍ତର ଛାଡ଼ିଛନ୍ତି, ଲୁଣି ଫୁଟିଲା, ଲୁଣି ମରିଗଲା, ଲୁଣି ପାଣି ପଡ଼ିଲା, ସେଲର ମରିଗଲା ଏସବୁ ଚାଷ। ଆମେ ବହୁତ ଚାଷୀ ଭାଙ୍ଗି ପଡ଼ିଲେ। ଗୋଟେ ଏକର ପିଛି 15,000 ଲେଖା ଖର୍ଚ୍ଚ କରିଦେଲେ। ଆଉ ସେଇଟା ଆମର କ୍ଷତିପୂରଣ। ବାକି ଆମେ କେମିତି ଆଗକୁ ଚାଷ କରିପାରିବୁ କେମିତି? ଆମର ତ ବନ୍ୟା ଅଞ୍ଚଳ, ଚତୁର୍ମାସିଆ ଚାଷ ହେବାର ନାହିଁ, କିନ୍ତୁ ଏଇ ଖରାଟିଆ ଚାଷ ଯାହା ଆମେ କରିକି ବଞ୍ଚୁ। ତେଣୁ ବଞ୍ଚିବୁ ବୋଲି ଆମେ ଆଶା କରିକି ଆମେ ତ ଦେଇଦେଲେ ଯଦି ଇଏ ସବୁ ହେଇ ମଲାଇ।
ଧାନ ଗଛ ତ ଆପଣ ଜଷ୍ଟ ଏଇ ବର୍ତ୍ତମାନ ଦେଖେଇବେ, ଆମେ ଆପଣଙ୍କୁ ମାଟିରେ ଦେଖେଇଲୁ କେମିତି ଲୁଣ ଚୋଇ ପଡ଼ିଛି। ଆକ୍ଚୁଆଲି ଏଇଟା ଲୁଣା ପାଣି, କାରଣ ପ୍ରଥମରୁ ଆମେ ଯେତେବେଳେ ଚାଷ ପାଇଁ ରେଡ଼ି ହେଲୁ, ସେତେବେଳେ ଆମେ ପାଣି ନେଇକି ଯାଇଥିଲୁ ଟେଷ୍ଟ କରିବା ପାଇଁ। ସେତେବେଳେ ଆମର ପାଣିର ମଧୁର ବାହାରିଲା, ତଳା ବି ହେଲା, ସେଥିପାଇଁ ଚାଷୀମାନେ ରାଜି ହେଲେ ଚାଷ କରିବା ପାଇଁ। କିନ୍ତୁ ଯେତେବେଳେ ଚାଷ କାମ ଆରମ୍ଭ ହେଲା, ଯେଉଁ ଆମର 4ଟା 5ଟା ସେଲ ଏକାବେଳେ ଚାଲିଲା, ସେ କ'ଣ ହେଲା ନା ଲୁଣି ସ୍ତରରୁ ଲୁଣି ପାଣି ବାହାର କରିଲା। ବର୍ତ୍ତମାନ ଆଜି ଯେଉଁ ସକାଳୁ ଆସିଥିଲେ ୱାଟର ରିସର୍ଚ୍ଚ ଡେଭଲପମେଣ୍ଟ ବାଲା, ସିଏ କହିଲେ ଯେଉଁ ସେଲଟା ଯେଉଁ ଖୋଳା ଯାଇଛି, ତାର ଯେଉଁ ପ୍ୟାକିଂଟା ଦିଆଯାଇଛି, ସେଇ ଯେଉଁ ମୋରମ ହଉ ଗୁଡ଼ି ହଉ, ସିଏ ଲୁଣି ସ୍ତର ପାଖର ଠିକ୍ ଜାଗାରେ ଯାଇକି ପହଞ୍ଚି ନାହିଁ। ସେଥିପାଇଁ ଯେତେବେଳେ ଅତିରିକ୍ତ ମାତ୍ରାରେ ପାଣି ବାହାରିଲା, ତେଣୁ ଲୁଣି ଅବଭିୟସଲି ବାହାରିଲା। ତେଣୁ ଗଛ 10-15 ଦିନ ଠିକ୍ଠାକ୍ ରହିଲା, ଏବେ ଜଳିବା ଆରମ୍ଭ କରୁଛି, ଆପଣମାନେ ତ ନିଜେ ଦେଖୁଛନ୍ତି।
ଏ ସମ୍ପର୍କରେ ସେମାନେ ଆସି ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ସହକାରୀ କୃଷି ନିର୍ଦ୍ଦେଶକଙ୍କୁ ମଧ୍ୟ ଅବଗତ କରିଥିଲେ। ସହକାରୀ କୃଷି ନିର୍ଦ୍ଦେଶକ ନିଜେ ସେହି ଗାଁକୁ ଯାଇ ଘଟଣା ପରଖିବା ସହ ଭିଏଲ୍ଡବ୍ଲ୍ୟୁଙ୍କୁ ସେଠାକୁ ପଠାଇ କେଉଁ ଚାଷୀ କେତେ ଜମି ଚାଷ କରିଛି ତାହାର ହିସାବ ନେଇଥିଲେ।
7ଟା ପଏଣ୍ଟ ଭିତରୁ ପ୍ରଥମ ବର୍ଷ ସେମାନେ ସେ ଲକ୍ଷ୍ମୀଧର ରାଉତର ତାଙ୍କର ସେ ପଏଣ୍ଟଟା ଏଇ ପ୍ରୋବ୍ଲେମ୍, ଏଇ ସେମ୍ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ଲୁଣି ପାଣି ଆସୁଛି ଆଉ ପାଟିକୁ ଲଗେଇଲା ବେଳକୁ, ମୁହଁରେ ଲଗେଇଲା ବେଳକୁ ଲୁଣି ଆସୁଛି। ଆଉ ତାପରେ ସେ ତା ଦ୍ୱାରା ସେ ଚେରର ନୂଆ ଚେର ଆଉ ଦେଇପାରୁନି। ରୋଇଦେଲା ପରେ ସେ ଆସ୍ତେ ଆସ୍ତେ ଗଛ ମରି, ମେଡ଼ିସିନ ପକାଇବା ପରେ କିଛିଟା ରିକଭର କରିଛି, କିନ୍ତୁ ପ୍ରଥମ ଯେତିକି ରୋଇଥିଲେ ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଅତି କମ୍ରେ ଆପଣଙ୍କର 3-4 ଏକର ଜମି ପୁରା ଚାଷୀ ଛାଡ଼ି ଦେଇକି ପଳେଇଛନ୍ତି। କିନ୍ତୁ ଆଉ ଏବେ ଯାହା ବି ଆସୁଛି ଆପଣଙ୍କ ମୂଳ ସେଇ ମୂଳ ଏ ଲୁଣି ପାଇଁ ଆଉ ବେଶୀ ଇମ୍ପ୍ରୁଭ୍ କରିପାରୁନି।
ଏବଂ ଆମେ ଯାହା ଦେଖିଲୁ ଯେ ଧାନ କିଛି ମରିଯାଇଛି ଏବଂ କିଛି କିଛି ପାଣି ଉପରେ ଲାଲ ଲାଲ ତେଲ ଭଳି ଭାସୁଛି। ତେଣୁ ଆମେ ସନ୍ଦେହରେ ଅଛୁ ଏଇଟା ପାଣିଟା ଲୁଣିଆ ପାଣି ଏବଂ ଲୁହା ଅଂଶ ଥିବାର ସନ୍ଦେହ ସେୟା ହେଇଛି। ଆପଣ 50-60 ଏକର ଜାଗାରେ 70-80 ଏକର ଧାନ ଚାଷ କରାହେଇଛି, ତେଣୁ ଅଧିକ ପାଣି ଟାଣିଲେ ବି ଲୁଣି ପାଣି ବାହାରିବ।
ସେଠାରୁ ପାଣି ଓ ମାଟିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିଲା ପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇ ଚାଷୀମାନଙ୍କର କ୍ଷତିପୂରଣ ଦିଆଯିବ ବୋଲି ସହକାରୀ କୃଷି ନିର୍ଦ୍ଦେଶକ କହିଛନ୍ତି।
ସରକାରୀ ଅର୍ଥକୁ ଆତ୍ମସାତ କରିବା ପାଇଁ ସମସ୍ତେ ତତ୍ପର। କଣ୍ଟ୍ରାକ୍ଟର ଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯେନତେନ ପ୍ରକାରେଣ କାର୍ଯ୍ୟ ସାରିଦେଇ ମୋଟା ଅଙ୍କର ଟଙ୍କା ଠକି ନେବାକୁ ବ୍ୟସ୍ତ। କେହି ଦେଖନ୍ତି ନାହିଁ କାର୍ଯ୍ୟର ମାନ। ସମସ୍ୟା ଉପୁଜିଲେ ପରସ୍ପର ଉପରକୁ ଦୋଷ ଠେଲାଠେଲି ହୁଅନ୍ତି। ଏ ପ୍ରକାର ଏକ ଘଟଣା ଘଟିଛି ବାଲେଶ୍ୱର ଫକୀରମୋହନ କଲେଜ ଖେଳ ପଡ଼ିଆର ଉନ୍ନତିକରଣ କାର୍ଯ୍ୟରେ। ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ବାଲେଶ୍ୱର ସହରରେ ଖେଳ ପଡ଼ିଆର ଘୋର ଅଭାବ ରହିଛି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ଶିକ୍ଷା ବିଭାଗ ପାଣ୍ଠିରୁ 68 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ତାହାର ଉନ୍ନତିକରଣ ପାଇଁ। ଏହାର କାର୍ଯ୍ୟ ପୂର୍ତ୍ତ ବିଭାଗକୁ ପ୍ରଦାନ କରାଯାଇଛି। ପୂର୍ତ୍ତ ବିଭାଗ ଟେଣ୍ଡର ଡାକି ଏହାର କାର୍ଯ୍ୟ ଜଣେ କଣ୍ଟ୍ରାକ୍ଟରକୁ ପ୍ରଦାନ କରିଛନ୍ତି। ପଡ଼ିଆ ପାଇଁ ଭଲ କ୍ୱାଲିଟିର ମାଟି ପକାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ହେଲେ କଣ୍ଟ୍ରାକ୍ଟର ପକାଉଛି ଚିଙ୍ଗୁଡ଼ି ଘେରିର ପରିତ୍ୟକ୍ତ ମାଟି, ଯେଉଁଥିରେ ଘାସ ମଧ୍ୟ କଅଁଳିବ ନାହିଁ। ଏହା ବ୍ୟତୀତ ପଡ଼ିଆ ଫିଲିଂ ପାଇଁ ପଡ଼ିଛି ବଡ଼ ବଡ଼ ପଥର ମିଶା ମାଟି। ଏହାର ପ୍ରତିବାଦ କରିଛନ୍ତି କଲେଜର କ୍ରୀଡ଼ା ବିଭାଗ କର୍ମଚାରୀ ଓ ଛାତ୍ର ନେତା।
ନିୟମ ଅନୁସାରେ ମାଟି ତ ବିଲ ମାଟି ବା ନଈ କୂଳର ମାଟି ପଡ଼ିବା କଥା, କିନ୍ତୁ ଆଜି ଯାହା ଦେଖାଯାଉଛି ଯେ ଚିଙ୍ଗୁଡ଼ି ଗଳିଆ ଯେଉଁ ଖୋଳା ହେଉଛି, ତାର ଫିଡ୍ସ ପଡ଼ିଛି, ସେଇ ମାଟି ପଡ଼ିଛି। ତା ସହିତ ଯେଉଁ ଆମର ପଥର ହେରିକା ବି ଲଗେଇଛନ୍ତି। ତେଣୁ ଆମେ ଚାହୁଁଛୁ ଏସବୁକୁ ବନ୍ଦ କରି କେମିତି ଭଲ ମାଟି ପଡ଼ିଲେ, କାହିଁକିନା ଏସବୁରେ ବର୍ଷା ଥରେ ହେଲା ମାନେ କାଦୁଅ ହେଇଯିବ ଏବଂ ପିଲାମାନେ କେବେ ହେଲେ ଖେଳିବେ ନହେଲେ ଆମେ ଆଗାମୀ ଦିନରେ କିଛି ତା ପାଇଁ ଯୁକ୍ତିଯୁକ୍ତ ପଦକ୍ଷେପ ନେବୁ। ଆଉ
ଆଗ ମାଟି ଗୁଡ଼ା ଟିକେ ଭଲ ପକେଇଥିଲେ, ବର୍ତ୍ତମାନ ଯେଉଁ ମାଟି ଗୁଡ଼ା ପକେଇଛନ୍ତି ସେଗୁଡ଼ା ସବୁ ସେ କଳା ଚିଙ୍ଗୁଡ଼ି ଫାର୍ମର ମାଟି ବୋଧେ ଜଣାପଡ଼ୁଛି, ଫିଟ୍ ଭଳିଆ କଳା କଳା ହେଇଛି, ତା ଦେହରେ ଘାସ ବି ଉଗିବ ନାହିଁ। ଆଉ ବାକି ଗୋଟେ ଟ୍ରିପ୍ କ'ଣ ଇଏ ପଥର ପଥର ପଡ଼ିଛି, ସେଇଟା ଉଠେଇଦେବେ କହୁଛନ୍ତି। ଆଉ ଏଇଭଳିଆ ଏଇଟା ଘାସ ବି ତ ଆଦେହରେ ହେବ ନାହିଁ। ଠିକ୍ ଭାବରେ କରିବା ଦରକାର ନା। ଏତେ କଷ୍ଟରେ ଗୋଟେ କରାହେଇଛି, ପଡ଼ିଆରେ ପାଇଁ ଦିଆହେଇଛି, ବହୁତ ଦିନ ପରେ ହେଉଛି, ଆଉ ଗୋଟେ ଭଲ କାମ ହେବା କଥା, ଆଉ ଭଲ ଯେମିତି ଇଏ ହେବ ସେଇ ଅନୁସାରେ କରିବା କଥା। ଏ କଳା ଫଳା ମାଟି ପକେଇକି ଏଗୁଡ଼ା ନଷ୍ଟ ହେବ ଖାଲି, ଆଉ କିଛି ନାହିଁ।
ଖେଳ ପଡ଼ିଆ ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ ଗତ ଫେବୃଆରୀ ମାସ 21 ତାରିଖରେ ହୋଇଯାଇଛି। ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏହାର ଶୁଭ ଦେଇଥିଲେ। ଫଳକରେ ମଧ୍ୟ ଲେଖାଯାଇଛି 68 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି। କଣ୍ଟ୍ରାକ୍ଟରଙ୍କ କହିବା କଥା, ଭୁଲରେ ପରିବହନ କରୁଥିବା ଗାଡ଼ିଗୁଡ଼ିକ କିଛି ଏଇ ପ୍ରକାର ମାଟି ପକାଇଛନ୍ତି, ନହେଲେ ଅନ୍ୟ ମାଟିଗୁଡ଼ିକ ସବୁ ଭଲ। ହେଲେ ଏଠାରେ 80 ଭାଗ ଖରାପ ମାଟି ପଡ଼ିଥିବାର ସମସ୍ତଙ୍କ ଆଖିକୁ ଜଳ ଜଳ କରି ଦେଖାଯାଉଛି।
ମାଟି ତ ଯାହା ପଡ଼ୁଛି ଭଲ ମାଟି ପଡ଼ିଛି। ଯେହେତୁ ଦିନବେଳେ ତ ଗାଡ଼ି ତ ମାଲ ପକେଇ ହେଉନି, ତ କାଲି ରାତିର ସେ ରାସ୍ତାର ଯେଉଁ ପୋଖରୀରୁ ମାଟି ଆଣିକି ପକେଇଥିଲା, ଗୋଟେ ଟ୍ରିପ୍ ଏଟା ପଡ଼ିଛି, ଏଟା ଉଠିଯିବ ଏ ମାଲଟା। ପ୍ଲସ୍ ଆପଣ ଯେଉଁ କଥା କହୁଛନ୍ତି ଯେ ଫିଡ୍ସ ପରେ, ସେଟା ତ ମୁଁ ଜାଣିନି, କିନ୍ତୁ ଗଡ଼ିଆ ମାଟି ଆସିକି ଏଇଟା ପଡ଼ୁଛି। ଗଡ଼ିଆର ଆମ ପେପର ବି ସେ ଦେଇଛି, ଏଇ ଗଡ଼ିଆରୁ ମାଟି ଆମେ ଆଣିକି ପକା ହେଉଛି ବୋଲି। ଆପଣ ତ ଏଠି 400 500 ଟ୍ରିପ୍ ମାଟି ପଡ଼ିଛି, ସବୁ ମାଟି ଆପଣଙ୍କ ଦେଖୁଛନ୍ତି ଭଲ। ତ କାଲି ଯେଉଁ ରାତିରେ 2 3 ଟ୍ରିପ୍ ଏଟା ଯାହା ବି ପଡ଼ିଛି, ସେଇଟା ଆମେ ତାକୁ ଯଦି ଆମେ ଅଫିସରଙ୍କୁ ଦେଖେଇବୁ, ଯଦି କମ୍ପ୍ଲେନ୍ ଆମେ ଉଠେଇଦେବୁ ତାକୁ।
ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ଯଦି କଣ୍ଟ୍ରାକ୍ଟର ଏହି ପ୍ରକାର କାର୍ଯ୍ୟ କରିଛନ୍ତି ତାହେଲେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହ ଜଡ଼ିତ କଳାକାରଙ୍କୁ ନେଇ ଅନୁଷ୍ଠିତ ହୋଇଥିବା Odisha Music Premier League season 3 cricket ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର ଚମ୍ପିୟନ୍ସ ବିଜୟୀ ହୋଇ ଚମ୍ପିଆନ ହୋଇଛି। କଟକ ନିମପୁର ସ୍ଥିତ ଷ୍ଟାଡିୟମଠାରେ ଗତ 10, 11 2 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହ ଜଡ଼ିତ 8ଟି ଦଳ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଜିତ ଭୋଇଙ୍କ ନେତୃତ୍ୱରେ ବାଲେଶ୍ୱର ଚମ୍ପିୟନ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲା। ପ୍ରଥମ ଦିନ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଦିବସରେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ବାଲେଶ୍ୱର ଚମ୍ପିୟନ୍ସ ଦଳ ଭୁବନେଶ୍ୱରର ପ୍ରତିଷ୍ଠିତ ଗାୟକ ବିଭୁ କିଶୋରଙ୍କ ନେତୃତ୍ୱରେ ଖଣ୍ଡଗିରି ଓରିୟର୍ସଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ 6 ଓଭରରେ ଖଣ୍ଡଗିରି ଦଳ 73 ରନ୍ କରିଥିବା ବେଳେ ବାଲେଶ୍ୱର ଦଳ 3ଟି ବଲ୍ ବାକି ଥାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ଦଳର Abhinandan Das man of the match ବିବେଚିତ ହୋଇଥିଲେ। ଚଳଚ୍ଚିତ୍ର ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ପ୍ରେମାନନ୍ଦ ପ୍ରମୁଖ ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ବିଜୟୀ ବାଲେଶ୍ୱର ଚମ୍ପିୟନ୍ସ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣିକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ଉତ୍କଳ ଜନନୀ। ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ଏଇ 2 ଦିନ ହେଲା ଗୋଟେ OMPL ଯାଇଛି, Odisha Music Premier League cricket tournament. ଓଡ଼ିଶାରେ ଫିଲ୍ମ ଜଗତରେ ଯେତେ ବଡ଼ ବଡ଼ ମ୍ୟୁଜିସିଆନ୍, ସିଙ୍ଗର ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ସେମାନେ ସବୁ ପାର୍ଟିସିପେଟ୍ କରିଥିଲେ। ତାଙ୍କର ନିଜର ନିଜର ଗୋଟେ ଟିମ୍ କରି ସେମାନେ ସେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ, କ୍ରିକେଟ୍ ଖେଳିଥିଲେ। ଆଜି ଗୋଟେ ଆମେ ଗର୍ବିତ ଫିଲ୍ କରୁଛୁ ଯେ ବାଲେଶ୍ୱରରୁ ପ୍ରଥମ ଥର ଯେଉଁ ଟିମ୍ ଯାଇଛି, ସେଇଟା ବି ଟୁର୍ଣ୍ଣାମେଣ୍ଟ ଜିତିକି ଆସିପାରିଲା। ତ ଏବେ ଆମର ଆଶା ବଢ଼ିଯାଇଛି ଯେ ଆଗାମୀ ଦିନରେ ଆମେ ପୁଣି ପାର୍ଟିସିପେଟ୍ କରିବୁ, ହୁଏତ ଗୋଟେ ବଦଳରେ ଦୁଇଟି ବାଲେଶ୍ୱର ଟିମ୍ ବାହାରି ପାରନ୍ତି।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମମି, ମମି, ଓହୋ ମମି, ମୁଁ ସ୍କୁଲ ଟାଇମ୍ ପରା, ଖାଇବା ତ ଦିଅ।
ହଁ ବାବା, ତମ ଖାଇବା ରେଡି।
ବୋଉମା, ମୋତେ ବି ଟିକେ ବ୍ରେକଫାଷ୍ଟ ଶୀଘ୍ର ଦେଇଦିଅ, ମୋର ବି ବେଳ ହେଇଗଲାଣି।
ଓହୋ ମମି, ମତେ ବି ଭୋକ ଲାଗିଲାଣି।
ହୁଁ, ତୁ ବି ଖାଇବୁ? କିରେ, କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ୍, ଆଉ କୋଉ ବ୍ରେଡ଼ରେ କହିଲୁ? ସ୍ପେନ୍ସର ବ୍ରେଡ଼। ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ପରିବାରର ସମସ୍ତଙ୍କର ପସନ୍ଦ ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479। Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
ଓଡ଼ିଶାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନେକ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, ଯାହା ଏବେ ବି ଲୋକଲୋଚନର ଆଢ଼ୁଆଳରେ ରହିଯାଇଛି। ସେହିଭଳି ଏକ ସ୍ଥାନ ହେଉଛି ନୀଳଗିରି ବ୍ଲକର ଶାଳବଣୀ ଗ୍ରାମ। ଏଠାରେ 22 ଫୁଟର ଏକ ଶିବଲିଙ୍ଗ ଥିବାବେଳେ ରହିଛି ସୁନ୍ଦର ଜଙ୍ଗଲ ଓ ପାହାଡ଼, ଯାହା ପର୍ଯ୍ୟଟକଙ୍କୁ କରିଥାଏ ଆକୃଷ୍ଟ।
ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ବ୍ଲକରେ ଅନେକ ସୌନ୍ଦର୍ଯ୍ୟ ଭରା ସ୍ଥାନ ରହିଛି, ଯାହା ପର୍ଯ୍ୟଟକମାନଙ୍କୁ ଅନେକ ଆକୃଷ୍ଟ କରିଥାଏ। ସେହିଭଳି ଏକ ସ୍ଥାନ ହେଉଛି ଶାଳବଣୀ ଗାଁ। ରେମୁଣା ଦେଇ ମିତ୍ରପୁର ପାର ହେଲେ ଏହି ଗାଁଟି ପଡ଼ିବ। ଏଠାରେ ରହିଛି ବାବା ଜଟାଧାରୀ ମଠ। ଏହି ମଠ ନିକଟରେ ରହିଛି 22 ଫୁଟର ଜୀବନ୍ତ ଶିବଲିଙ୍ଗ। ଏହି ଶିବଲିଙ୍ଗଟି ମୋଟା ଓ ଉଚ୍ଚତାରେ ବଢୁଛି, ସେଥିପାଇଁ ଏହାକୁ ଜୀବନ୍ତ ଶିବଲିଙ୍ଗ ବୋଲି କୁହାଯାଏ। ଏହାର ପୂଜକ ଜଣେ ଆଦିବାସୀ ବ୍ୟକ୍ତି। ସିଏ ଏଠାରେ ପୂଜାର୍ଚ୍ଚନା କରନ୍ତି। ଏହି ମଠକୁ ଲାଗି ରହିଛି ମୁକ୍ତାକାଶ ଆଦିବାସୀ ଚିତ୍ରକଳା ବିଦ୍ୟାଳୟ, ଯେଉଁଠାରେ ଆଦିବାସୀ ପିଲାମାନଙ୍କୁ ସେମାନଙ୍କର ଚିତ୍ରକଳା ବିଷୟରେ ଶିକ୍ଷା ପ୍ରଦାନ କରାଯାଉଛି। ଏଠାରେ ପଡ଼ିଥିବା ପ୍ରତ୍ୟେକ ଶିଳାରେ ବିଭିନ୍ନ ପ୍ରକାର ଆଦିବାସୀ ଜନଜୀବନର ଚିତ୍ର ଅଙ୍କାଯାଇଛି। ଏହା ପରିବେଶକୁ ଅତ୍ୟନ୍ତ ମନୋରମ କରିଛି। ଯିଏ ଏଠାକୁ ଆସେ, ଏଠାରେ ଦଣ୍ଡେ ଘଡ଼ିଏ ବସି ଯାଇଥାଏ। ପର୍ଯ୍ୟଟକମାନେ ଏଠାକୁ ଆସିଲେ ସେମାନଙ୍କୁ ଆନନ୍ଦ ଦେବା ପାଇଁ ଆଦିବାସୀମାନେ ସେମାନଙ୍କର ନୃତ୍ୟ ପରିବେଷଣ କରିଥାନ୍ତି। ଏହି ମଠଠାରୁ ଅଳ୍ପ ଦୂରରେ ପଡ଼ିବ ସ୍ୱର୍ଣ୍ଣଚୂଡ଼ ପାହାଡ଼। ଏହି ପାହାଡ଼ ଉପରେ ରହିଛି ଦତ୍ତାତ୍ରେୟ ମୁନିଙ୍କର ଗୁମ୍ଫା। ଦତ୍ତାତ୍ରେୟ ମୁନି ଏହି ଗୁମ୍ଫାରେ ତପସ୍ୟା କରୁଥିଲେ ବୋଲି କିମ୍ବଦନ୍ତୀ ରହିଛି। ଏହି ପାହାଡ଼ର ପାଦଦେଶରେ ଗଢ଼ାଯାଇଛି ସ୍ୱର୍ଣ୍ଣଶିଳା ଉଦ୍ୟାନ। ଏଠାରେ ଥିବା ପ୍ରତ୍ୟେକ ଗଛରେ ଅଙ୍କାଯାଇଛି ଆଦିବାସୀ ଚିତ୍ର। ସେହିଭଳି ଏଠାରେ ଥିବା ପଥରମାନଙ୍କରେ ମଧ୍ୟ ଆଦିବାସୀ ଜନଜୀବନର ଚିତ୍ର ଅଙ୍କାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ଏଠାକାର ପରିବେଶ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ଏବଂ ଆଦିବାସୀଙ୍କର ଜୀବନଚର୍ଯ୍ୟାରେ କିଛି ସୁଧାର ଆଣିବା। ସେହିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନକୁ ଲୋକଲୋଚନକୁ ଆଣିବା। ଏହି ପ୍ରକାର ଉଦ୍ଦେଶ୍ୟ ନେଇ ଆଜକୁ ବର୍ଷେ ହେବ କାମ କରିଆସୁଛି ବଣଧୂଳିର ଫୁଲ ଦାତବ୍ୟ ଟ୍ରଷ୍ଟ।
ଆମେ ଗୋଟେ ବର୍ଷ, ପ୍ରାୟ ଗୋଟେ ବର୍ଷ ପୂର୍ବରୁ ସେଠି ହେଉଛି ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ସେଠି ଭୂମିଜ ଆଦିବାସୀ ଅଛନ୍ତି, ସେମାନଙ୍କୁ ସଂଗଠିତ କରିଥିଲୁ, ତାଙ୍କୁ ସୂଚନା ଦେଇଥିଲୁ, ପରିବେଶ ସମ୍ବନ୍ଧରେ ତାଙ୍କୁ ସଚେତନତା କରିଥିଲୁ ଏବଂ ତାଙ୍କ କଳା, ତାଙ୍କର ହେଉଛି ନାଚ ଗୀତ ଇତ୍ୟାଦି କ'ଣ ସବୁ ଅଛି, ସେଇଟା ବୁଡ଼ି ଯାଉଥିବା କଳା ବିଷୟରେ ତାଙ୍କୁ ବୁଝେଇଥିଲୁ। ବୁଝେଇକି ତାକୁ ଆମକୁ ତାପରେ ହେଉଛି ପ୍ରାୟ ଜାନୁଆରୀ ମାସରେ ହେଉଛି ଗୁଞ୍ଜ ଯେଉଁ ଅଛି ଦିଲ୍ଲୀର, ସେ ସଂସ୍ଥା ସହାୟତାରେ ହେଉଛି ଆମେ କିଛି ପ୍ରଥମ କରି ଯେ ତାଙ୍କୁ ମକର ପର୍ବ ଗୋଟେ ହେଉଛି କଲରିଂ କରିଥିଲୁ, ଯେଉଁଥିରେ କି ସେମାନଙ୍କୁ ପ୍ରାୟ ହେଉଛି ଆଦିବାସୀ ମାନେ ଏକାଠି ହେଇଥିଲେ। ଆଉ ସେମାନେ ହେଉଛି ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ଗୀତ ଅଛି, ତା ସାଙ୍ଗରେ ହେଉଛି ଆମର ଅଣ ଆଦିବାସୀ ଲୋକମାନେ ମଧ୍ୟ ସେଥିରେ ସାମିଲ ହେଇକି ଗୋଟେ ପର୍ବ ପାଳନ ହେଇଥିଲା। ସେ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ଆଦିବାସୀ ଅଛନ୍ତି, ସେମାନଙ୍କର କଳା, ତାଙ୍କର ହେଉଛି ପରିବେଶ, ତାଙ୍କର ହେଉଛି ଦିନ ଦିନ ଯେଉଁ ହେଉଛି ଜୀବିକାକୁ କେମିତି ବିକାଶ କରିବୁ। ସେଠି ଗୋଟେ ଇକୋ ଟୁରିଜିମ୍ ଆମେ ଆରମ୍ଭ କରୁଛୁ, eco cultural and artistic tourism ଆରମ୍ଭ କରୁଛୁ, ଯେଉଁଥିରେ କି ସେଟାକୁ ପାହାଡ଼ ଅଛି, ସେ ପାହାଡ଼ରୁ ସୁରକ୍ଷା ହେଇପାରିବ, ସେ ପରିବେଶରୁ ସୁରକ୍ଷା ହେଇପାରିବ ଏବଂ ହେଉଛି ମାନେ ବିଭିନ୍ନ ଲୋକଙ୍କୁ ବାର୍ତ୍ତା ଯାଇପାରିବ ଯେ ଯେଉଁଠି ଗୋଟେ ଶିଳା ଅଛି, ଯେଉଁ ଶିଳା ଗୁଡ଼ାକ ମଧ୍ୟ କଥା କହିପାରୁଛି, ପରିବେଶ କଥା ହେଉଛି ଏବଂ ହେଉଛି ସଙ୍ଗୀତ ସେଠି କଥା କହୁଛି ଏବଂ ସେଠି ତାଙ୍କର କଳା କଥା କହୁଛି। ଏବଂ ଏହାଦ୍ୱାରା ଆକର୍ଷିତ ହେଲେ ଲୋକମାନେ କି ଯିବେ, ସେମାନଙ୍କର ହେଉଛି ମଧ୍ୟ ତାଙ୍କ ରୋଜଗାର ବଢ଼ିବ, ସେମାନଙ୍କର ସଚେତନତା ସୃଷ୍ଟି ହେବ। ଏହା ହେଉଛି ଆମର ଉଦ୍ଦେଶ୍ୟ।
ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ, ପ୍ରଶାସନିକ ଅଧିକାରୀ ବାସନ୍ତୀ ସିଂ, ବିଜୟ ଆଚାର୍ଯ୍ୟ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ ଏଠାରେ ଅନେକ ପରିବର୍ତ୍ତନ ହେବା ସାଥେ ସାଥେ ଏଠାକାର ପରିବେଶ ମଧ୍ୟ ଅନେକ ଲୋକାଦୃତ ହୋଇପାରିଛି। ଆଗକୁ ଏହା ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ବୋଲି ଆଶା କରାଯାଉଛି।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବେଆଇନ ମଦ ବ୍ୟବସାୟୀଙ୍କଠାରୁ ମଦ ଜବତକାରୀ ମହିଳା ଢାଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଗୁହାରି କଲେ ସ୍ୱାମୀର ଜୀବନ ରକ୍ଷା ପାଇଁ। ଖରାଟିଆ ଚାଷ ପାଇଁ 26 ଲକ୍ଷ ଟଙ୍କା ବ୍ୟୟରେ ହିଞ୍ଜିଳିରେ ଗଢ଼ାଗଲା 7ଟି ଗଭୀର ନଳକୂପ ସେଚ ପ୍ରକଳ୍ପ। ମଧୁର ପାଣି ବଦଳରେ ବାହାରୁଛି ଲୁଣି ପାଣି। ଧାନ ଗଛ ମରି ସଫା, ଚାଷୀ ହତାଶ। ଫକୀରମୋହନ କଲେଜ ଖେଳ ପଡ଼ିଆ ଉନ୍ନତିକରଣ ପାଇଁ ଆସିଲା 68 ଲକ୍ଷ ଟଙ୍କା, ହେଲେ ପଡ଼ିଆରେ ପଡ଼ୁଛି ଚିଙ୍ଗୁଡ଼ି ଘେରିର ପରିତ୍ୟକ୍ତ ମାଟି। ବାଲେଶ୍ୱର ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନସ୍ଥଳୀ ଶାଳବଣୀ, ଯେଉଁଠାରେ ରହିଛି ସୁନ୍ଦର ପରିବେଶ ସାଙ୍ଗକୁ 22 ଫୁଟର ଶିବଲିଙ୍ଗ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଦେଖାହେବ ଆସନ୍ତା ବୁଧବାର, ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।